ପାଣି ପଳେଇ ଆସିଲାଣି, ଘାଟି ରାସ୍ତା ଚଢୁଛୁ ଓହ୍ଲଉଛୁ।
ସାର୍ ଆମର ବହୁତ ଫାଷ୍ଟ।
ପାଣି ବହୁତ ଫାଷ୍ଟ ଘାଟି ମାନେ ପୁରା ସାଂଘାତିକ ଘାଟି।
80ରୁ କମ୍ ଚଲାନ୍ତିନି।
70-80ରୁ ସାର୍ କମ୍ରେ ନେଉନାହାନ୍ତି, ପୁରା ଆଖିରୁ ପାଣି ବାହାର କରିଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ ପୁରା କେମିତି ପୁରା ମଇଳା ହେଇଗଲାଣି। ଏବେ ଆମେ ପହଞ୍ଚିଗଲୁ ପୁରା ତପ୍ତପାଣି ପାଖାପାଖି। ଆପଣମାନେ ଦେଖିପାରୁଥିବେ, ବସ୍ରେ ମଧ୍ୟ ଆସିପାରିବେ ପୁରା ତପ୍ତପାଣିକୁ। ଏ ସବୁ ଦୋକାନ ମାନ ଅଛି। ପାଣି କେମିତି ଫୁଟକା ହେଉଛି, ମାନେ ଏ ପାଣି ସବୁବେଳେ ଏମିତି, ଏ ଦୀପ ସବୁବେଳେ ଏମିତି ଜଳୁଥାଏ, ହେଲା କି? ଏ ପାଣି ସବୁବେଳେ ଏମିତି ଫୁଟକା ହେଉଥାଏ, ହେଲା ନା? ମାଆଙ୍କ ମନ୍ଦିର ଏଇଠି।
ସବୁବେଳେ ଗରମ ପାଣି।
ଓଡ଼ିଆ ବ୍ଲଗ୍କୁ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଭିଡ଼ିଓ ସବୁ ପାଇଯିବେ। ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ବି ଅଛି, ଦେଖିଦିଅନ୍ତୁ। କୃଷ୍ଣ ଜଳପ୍ରପାତ, ମାଆଙ୍କ ମନ୍ଦିର ପୁରା। ଶ୍ରୀ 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 ମା କନ୍ଧୁଣୀ ଦେବୀ ପୀଠ। ଦେଖୁଛି ଆପଣଙ୍କୁ ମାଆଙ୍କ ମନ୍ଦିର। ଏଇଟା ରହିଲା ଏଇଠି ମାଆଙ୍କର, ଏଇଟା ପୁରା ଏ ତପ୍ତ ପାଣି ଅଛନ୍ତି ମା ଏଇଠି ଅଛନ୍ତି ପୁରା। ଦେଖନ୍ତୁ, ମା ଏଇଠି ବିରାଜମାନ ଅଛନ୍ତି। ଏଇଠି ସମସ୍ତେ ମାନସିକ କରି ବାନ୍ଧୁଛନ୍ତି। ଏଇଟା ବହୁତ ବଢ଼ିଆ ସୁନ୍ଦର ହେଇଛି। ମା କନ୍ଧୁଣୀ ଦେବୀଙ୍କ ପୀଠ ଆପଣମାନେ ଦେଖନ୍ତୁ, ଆସିବେ ଯାଅ, ବହୁତ ବଢ଼ିଆ ରିସୋର୍ଟ ଅଛି ଏଇଟା। ବଢ଼ିଆ ଗାଡ଼ି ଫାଡ଼ି ସବୁ ଆସୁଛି। ଆପଣମାନେ ଆସିବେ, ଦେଖିବେ ମୟୂରଭଞ୍ଜରେ। ଏଠି ଆପଣଙ୍କର ଲଜ୍, ମାନେ ଲଜ୍ର ସୁବିଧା ବି ଅଛି, ସବୁ ପ୍ରକାର ସୁବିଧା ଅଛି। ପାହାଡ଼ ଉପରେ କେମିତି ଅଛି ମାଆଙ୍କ ମନ୍ଦିରଟା, ପୁରା ପାହାଡ଼ ଚାରିପଟେ ଘେରିକି ରହିଛି। ପାହାଡ଼ ପୁରା ଚାରିପଟେ ପାହାଡ଼ ଘେରିକି ରହିଛି। ଏଇଠି ଅଛି ମାଆଙ୍କ ମନ୍ଦିର, ଦେଖନ୍ତୁ, ପୁରା ପାହାଡ଼ ଚାରିପଟେ ଘେରିକି ରହିଛି ପୁରା। ଏଇଟା ହେଉଛି ମାଆଙ୍କ ମନ୍ଦିର।